ବିଭିନ୍ନ ଦାବିରେ ଗର୍ଜିଲା ମିଳିତ ଶିକ୍ଷକ ମଞ୍ଚ। ଆଜି ସାରା ରାଜ୍ୟର ସମସ୍ତ ଜିଲ୍ଲାରେ ଶିକ୍ଷକମାନେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ସହ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ବୌଦ୍ଧ ଜିଲ୍ଲାର ହରଭଙ୍ଗା, ବୌଦ୍ଧ ଓ କଣ୍ଟାମାଳ ବ୍ଲକରେ ପୃଥକ ପୃଥକ ଭାବରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ଟାଉନ ହଲ୍ଠାରୁ ଏକ ଶୋଭାଯାତ୍ରାରେ ବାହାରି ବୌଦ୍ଧ ବ୍ଲକ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିଶେଷ ଭାବରେ ଶିକ୍ଷକଙ୍କ 4200 ଗ୍ରେଡ୍ ପେ ପ୍ରଦାନ ସହ କାର୍ଯ୍ୟାରମ୍ଭର 6 ବର୍ଷକୁ ମୂଳ ଚାକିରିରେ ବିବେଚିତ କରାଯିବାକୁ ଦାବି କରି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟପଟେ ସରକାର ଏନେଇ ଠୋସ୍ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ସମସ୍ତ ଶିକ୍ଷକ ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
314 ଗୋଟି ବ୍ଲକରେ ଶିକ୍ଷକମାନଙ୍କର ଦୁଇ ଦଫା ଦାବି ନେଇ ଆମର ଲେବୁଲ୍ 9 4200 ଗ୍ରେଡ୍ ପେ ଦରମା ଆମର ପ୍ରଥମ ଦାବି ଥିଲା। ଦ୍ୱିତୀୟ ଥିଲା 6 ବର୍ଷର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼କୁ ରେଗୁଲାର ପିରିୟଡ଼ରେ ମୂଳ ଚାକିରିରେ ଗଣନା କରିବା, ଏଇଟା ଦ୍ୱିତୀୟ ଦାବି ଥିଲା। ଏ ଦୁଇଟା ଦାବି ନେଇ ସମଗ୍ର ଓଡ଼ିଶାର 314ଟି ବ୍ଲକର ପ୍ରାୟ 1,50,000 ଶିକ୍ଷକ ଆଜି ଆନ୍ଦୋଳନ କରିଛନ୍ତି। ଆଗାମୀ 4 ତାରିଖ ସୁଦ୍ଧା, 4 ଡିସେମ୍ବର ସୁଦ୍ଧା ସରକାର ଯଦି ଆମର ଦାବି ନ ଶୁଣନ୍ତି, ଆଗାମୀ 5 ଡିସେମ୍ବରରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ପିଏମ୍ଜିରେ ଆନ୍ଦୋଳନ ହେବ ଏବଂ ଏଥିପାଇଁ ଯାହା ଯେକୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ। ବୌଦ୍ଧ ଜିଲ୍ଲାର ତିନି ଗୋଟି ବ୍ଲକରେ ଦାବିପତ୍ର ଦିଆହେଇଛି। ବୌଦ୍ଧ ବ୍ଲକରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏହି ଦାବି ଦିଆହେଇଥିଲା, ମିଳିତ NPS ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦିଆହେଇଥିଲା। ଆମର ବିଓଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତାର ଏକ କପି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ବି ସରକାରଙ୍କୁ ଜଣାଇ ଦିଆଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।